ସାର୍, ଆପଣମାନେ ତ ସାମ୍ବାଦିକ ଭାଇମାନେ, ଆପଣମାନେ ନିଜେ ଜଳ ଜଳ ହେଇକି ଦେଖୁଥିବେ ଯେ ବର୍ତ୍ତମାନ ଭୁବନେଶ୍ୱରର ପାଣିପାଗ କେମିତି ଭାବରେ ହଠାତ୍ ଚେଞ୍ଜ ହେଇଗଲା। ଏବଂ ଏଇ ଯେଉଁ ପାଣିପାଗ ଚେଞ୍ଜ ହେଇଗଲା, ଏ ପାଣିପାଗ ଦେଖିଲା ବେଳକୁ ବର୍ତ୍ତମାନ ଯେଉଁ ଭାବୁଥିଲେ ଯେ ବିଜେଡ଼ି ଭର୍ସେସ୍ ବିଜେପି କଣ୍ଟେଷ୍ଟ ହେବ, ବାସ୍ତବରେ ସେ କଣ୍ଟେଷ୍ଟ ଆସୁନି। ଏବଂ ବିଜେଡ଼ିର ପୋଜିସନ୍ ବର୍ତ୍ତମାନ ଫୋର୍ଥ ପୋଜିସନ୍। ତାର କାରଣ ଏଠି ୟାସିନ ନୱାଜ ଯିଏ କଂଗ୍ରେସ ଛିଡ଼ା ହେଇଛି, ସିଏ ଅପରାଜିତା ଷଡ଼ଙ୍ଗୀକି ତାଙ୍କର ଯେଉଁ ସୁର ରାଉତରାୟ ଗତଥର ଯେଉଁ ମ୍ୟାଚ୍ ଫିକ୍ସିଂ କରିକିରି 70,000 ଭୋଟ ଟ୍ରାନ୍ସଫର୍ କରିଥିଲେ ଅପରାଜିତାକୁ, ସେ ଭୋଟ ଗଲା କୁଆଡ଼େ? ବୁଝିପାରିଲେ ନା ନାହିଁ? ଏବଂ ଆଉ ଗୋଟେ କଥା ହେଲା, ଦ୍ୱିତୀୟ କାରଣ ହେଲା ଯେ ସୁର ଆଜି ନବୀନ ବାବୁଙ୍କ ସ୍ଲୋଗାନ କ'ଣ ଥିଲା? ମାଆକୁ ଗାଁକୁ କାମ, ମାଆକୁ ସମ୍ମାନ। ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ଟି ଛିଡ଼ା ହେଇଛି, ଏମ୍ପି କ୍ୟାଣ୍ଡିଡେଟ୍, ସେ କ'ଣ ମାଆକୁ ସମ୍ମାନ ଦେଇଛି? ସେ ଜଣେ ନାରୀ ନିର୍ଯାତନାକାରୀ ଆଜ୍ଞା। ତା ନାଁରେ ମହିଳା ଥାନାରେ କେସ୍ ଅଛି। ଭୁବନେଶ୍ୱର ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଆପଣ ତାର ଆଫିଡେଭିଟ୍ ଦେଖିନାହାନ୍ତି। ଦେଖନ୍ତୁ, ତା ନାଁରେ 420 ଭଳି ସଙ୍ଗୀନ ଦଫା, ଲୋକଙ୍କୁ ଷଡ଼ଯନ୍ତ୍ର କରିକିରି ଠକେଇ ଅଭିଯୋଗ ବାଲା ନୂଆପଲ୍ଲୀ ଏଇ ଯେଉଁ ଲିଙ୍ଗରାଜ ଥାନାରେ ତା ନାଁରେ କେସ୍ ଅଛି। ତାମାନେ ଆପଣ ବୁଝନ୍ତୁ, ବିଜେଡ଼ି ଦଳ ଯେଉଁ ସ୍ଲୋଗାନ ଦେଇଥିଲା ମାଆକୁ ଗାଁକୁ କାମ, ମାଆକୁ ସମ୍ମାନ, ମାଆକୁ ଯିଏ ନାରୀକି ନିର୍ଯାତନା ଦେଇଛି, ଯିଏ ନାରୀମାନଙ୍କୁ କୋର୍ଟର ଅର୍ଡ଼ର ସତ୍ତ୍ୱେ ମଧ୍ୟ ତାଙ୍କୁ ଘରେ ପୁରଉନି ଏବଂ ଯେଉଁମାନେ କୋର୍ଟ ଅର୍ଡ଼ର ସତ୍ତ୍ୱେ ମଧ୍ୟ ତା'ର କମ୍ପେନସେସନ୍ ଦେଉନି, ତାହେଲେ ଏଇଭଳିଆ ନାରୀକି ଯିଏ ନିର୍ଯାତନା ଦେଇଛି ତାକୁ କ୍ୟାଣ୍ଡିଡେଟ୍ କରିକି ଏଠି ନବୀନ ବାବୁ କ'ଣ ପ୍ରମାଣ କରିବାକୁ ଚାହିଁଲେ ଆଜ୍ଞା? ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା, ସବୁ ପ୍ରକାର ନିର୍ଯାତନା ଦିଆହେଇଛି। ତାଙ୍କ ସ୍ତ୍ରୀକି ସେ ଛାଡ଼ପତ୍ର ଦେଇଛନ୍ତି, ଯେଉଁଟା ଛାଡ଼ପତ୍ର କୋର୍ଟରେ କେସ୍ ଫାଇଲ୍ କରିଥିଲେ, ସେ କୋର୍ଟରେ ସେ କେସ୍ଟା ରିଜେକ୍ଟ ହେଇଛି। ସେ ଅପିଲକୁ ଗଲେ, ସେ ଅପିଲ ଆଜି ପର୍ଯ୍ୟନ୍ତ ଗ୍ରହଣ ହେଇନି। ଏବଂ କୋର୍ଟରେ ଆଉ ଗୋଟେ ନିର୍ଦ୍ଦେଶ ଅଛି ଯେ ତାଙ୍କ ସ୍ତ୍ରୀକି ଆଣିକି ସେ ଘରେ ରଖିବାକୁ ବାଧ୍ୟ। ସେ ଅର୍ଡ଼ରକୁ ମଧ୍ୟ ସେ ମାନିନାହାନ୍ତି। ତାପରେ କୋର୍ଟରେ କଣ୍ଟେମ୍ପ୍ଟରେ କେସ୍ ଚାଲିଛି। ଆଉ ଯଦି ଏଇଭଳିଆ କ୍ୟାଣ୍ଡିଡେଟ୍କୁ ଦେବେ, ଇଏ କ'ଣ ଆଜ୍ଞା ଜିତିବ? ଇଏ ଆଜ୍ଞା ସିପିଏମ୍ଠୁ ଆହୁରି ତଳକୁ ଭୋଟ ପାଇବ। ଇଏ 4 ନମ୍ବର ସିଟ୍ରେ ରହିବ। ବର୍ତ୍ତମାନ ଭୁବନେଶ୍ୱର ଲଢ଼େଇ ଅପରାଜିତା ଷଡ଼ଙ୍ଗୀ, ୟାସିନ ନୱାଜ। ଏବଂ ଅପରାଜିତା ଷଡ଼ଙ୍ଗୀ ଯେଉଁ 70,000 ଆରଥରକ ସୁରବାବୁ ଅନ୍ୟମାନେ କ୍ୟାଣ୍ଡିଡେଟ୍ ମାନେ ଯେଉଁ ସବୁ ଭୋଟ କରେଇଥିଲେ ଭିତିରିଆ ଭୋଟ, ସେ ଭୋଟ ତକ ବନ୍ଦ ହେଇଯିବାରୁ ଅପରାଜିତା ଷଡ଼ଙ୍ଗୀଙ୍କର ମଧ୍ୟ ମୁଣ୍ଡ କାମ କରୁନି ଆଜ୍ଞା।
ଉଡ଼ାଜାହାଜ ଉଡ଼ଉଥିଲେ, ଏବେ କହୁଛନ୍ତି ଜନସାଧାରଣଙ୍କୁ।
ଆଜ୍ଞା, ଉଡ଼ା ତାଙ୍କର ଫେସବୁକ୍ରେ ଡିପି ଦେଖିଛନ୍ତି? ଉଡ଼ାଜାହାଜ ଉଡ଼େଇକିରି ସେ ଯେଉଁ ଏୟାର ହଷ୍ଟେଜ୍ ମାନଙ୍କୁ ଧରିକି ଓଲେ ଓଲେ ଗୀତ ନାଚୁଥିଲେ, ସେଇଟା ଥରେ ଟିକେ ଦେଖନ୍ତୁ। ସୁରବାବୁଙ୍କ ଆଖି ପଶିନି। ଅର୍ଚ୍ଚନା ନାଗ ସହିତ ଯାଇକିରି ଭିତରେ ଭିତରେ ଖେଲା ହେବେ, ଅର୍ଚ୍ଚନା ନାଗ ସହିତ ଯେଉଁ ଫଟୋ ଥିଲା ଖେଲା ହେବେ, ସେ ଫଟୋକୁ ଟିକେ ଦେଖନ୍ତୁ। ଆଉ ଗୋଟେ ନାରୀ ନିର୍ଯାତନା କରିବା ପାଇଁ ନବୀନ ପଟ୍ଟନାୟକ ନିଜେ ବୁଲିବ କ୍ୟାମ୍ପେନିଂରେ, ତାହେଲେ ନବୀନ ପଟ୍ଟନାୟକ ଭଳିଆ ନିର୍ଲଜ ଗୋଟେ ବେହିଆ ମୁଖ୍ୟମନ୍ତ୍ରୀ ଆମେ କାହାକୁ ପାଇବୁନୁ।